ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଲୋନ୍ ଆପ୍ର ପଇସା ରିପେମେଣ୍ଟ କରିକି ଦେଖେଇବି, ଯାହାଫଳରେ କି ଆପଣମାନଙ୍କୁ ପ୍ରୁଫ୍ଟି ମଧ୍ୟ ମିଳିଯିବ ଏବଂ ତାପରେ କହିବି ଯେ ସେହି ଲୋନ୍ଟି ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ ଆପଣମାନେ ପାଇପାରିବେ ଏବଂ କେତେ ସିବିଲ୍ ସ୍କୋରରେ ସେହି ଲୋନ୍ଟି ମିଳୁଅଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରୁଫ୍ଟି ମଧ୍ୟ ମିଳିଯିବ ଏବଂ ମୁଁ ଯେଉଁ ରିପେମେଣ୍ଟ କରୁଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଲୋନ୍ ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଏବଂ କ୍ଲିକ୍ କରିକି ସେହି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ସେହି ଆପ୍ଟିର ନାଁ ହେଉଛି ଓଲିଭ୍ ସ୍ମାର୍ଟ କଏନ୍। ତ ଏଠାରେ ଦେଖନ୍ତୁ, ମୁଁ ଓପନ୍ କରିକି ଦେଖାଉଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ମୋତେ ମୋର ଫିଙ୍ଗର ପ୍ରିଣ୍ଟ ମାଗୁଛି ବା ମୋର ଏଣ୍ଟର ଏମ୍ପିନ୍ ମାଗୁଛି। ତ ଦେଇଦେଲା ପରେ ଏଠାରେ ଦେଖନ୍ତୁ, ମୋର ଡ୍ୟୁ ଡେଟ୍ 18 ଜାନୁଆରୀ 2025ରେ ଅଛି। EMI details ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ତ ଦେଖିପାରୁଥିବେ, ମୁଁ 5000 ଟଙ୍କାର ଲୋନ୍ ଆଣିଥିଲି, କିନ୍ତୁ ମୋତେ ଏହି ଆପ୍ଟି 75,000 ପର୍ଯ୍ୟନ୍ତ ମୋତେ ଲୋନ୍ ଦେଉଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଲୋନ୍ ପ୍ରୋସେସ୍ଟି କେମିତି ଆପ୍ଲାଏ କରାଯାଏ ତାହା ଦେଖାଇବା ପାଇଁ ମୋତେ ଲୋନ୍ ଦରକାର ନଥିଲେ ମଧ୍ୟ ମୁଁ ଏଠାରେ ଲୋନ୍ ନେଇକି ଆପଣମାନଙ୍କୁ ଦେଖାଇଥିଲି, ଯାହାଫଳରେ କି ମୋତେ ପ୍ରୋସେସିଂ GST fee ମଧ୍ୟ ଦେବାକୁ ପଡ଼ିଥିଲା। ତା ସହିତ ମୋତେ ତା'ର ଇଣ୍ଟରେଷ୍ଟ ରେଟ୍ ମଧ୍ୟ 2.49 ହିସାବରେ ମୋତେ 3 ମାସର ଦେବାକୁ ପଡ଼ୁଅଛି। ମାନେ ଦେଖିପାରୁଥିବେ, ମୋତେ ଏତେ 1750, 1750, 1750 କରିକି ମୋତେ ଏହି ପଇସାଟି ଦେବାକୁ ପଡ଼ୁଅଛି। ତ ଏଠାରେ ଦେଖନ୍ତୁ, ଏହି ଲୋନ୍ଟି ମୋତେ କେତେ ସିବିଲ୍ ସ୍କୋରରେ ମିଳିଥିଲା, ତ ତାହା ଜାଣିବା ପାଇଁ ଏଠାରେ ଦେଖନ୍ତୁ ସ୍କୋର ଦେଇଛି। ତ ଏହି ସ୍କୋର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, your expectation credits dashboard ଦେଖନ୍ତୁ, 752 ରହିଛି। ଯେତେବେଳେ ମୁଁ ଆପ୍ଲାଏ କରିଥିଲି 750, 51 ଏମିତି ଥିଲା, ତାପରେ ଆଜି 52 ହୋଇଯାଇଛି। ତ ମୁଁ ଏଠାରେ ଏହି ଲୋନ୍ ରିପେମେଣ୍ଟ କରିବାର ମୁଖ୍ୟ କାରଣ ଯେ ମୋତେ ମୋର ସିବିଲ୍ ସ୍କୋର ବା କ୍ରେଡ଼ିଟ୍ ସ୍କୋର ବଢ଼େଇବାର ଅଛି ଆଉ ଅନ୍ୟାନ୍ୟ ଲୋନ୍ ଗୁଡ଼ିକ ନେଇକି ଆପଣଙ୍କୁ ଦେଖେଇବାର ଅଛି, ସେଥିପାଇଁ ରିପେମେଣ୍ଟ କରିଦେଉଛି। ନଚେତ୍ ମୁଁ ଏଠାରେ ଏହି ଲୋନ୍ ଆପ୍ଲାଏ କରିବାର ମୋର କୌଣସି ଦରକାର ନଥିଲା ବା ମୋତେ ପଇସାଟି ଦରକାର ନଥିଲା। କିନ୍ତୁ ଏମର୍ଜେନ୍ସି ସମୟରେ ଯେତେବେଳେ ଆପଣ ହସ୍ପିଟାଲରେ ଅଛନ୍ତି କିମ୍ବା ଜରୁରୀ ସମୟରେ ଆପଣ କାହାରିକୁ ମାଗୁଛନ୍ତି, ସେ ଦେଉନାହିଁ, ତାହେଲେ ଆପଣ ଗୋଟିଏ ବର୍ଷ ପାଇଁ, 6 ମାସ ପାଇଁ, 3 ମାସ ପାଇଁ ଲୋନ୍ ନେଇପାରିବେ ଏବଂ ଆପଣ ତାହା ପରେ ରିପେମେଣ୍ଟ କରିପାରିବେ। ଯେତେବେଳେ ଆପଣଙ୍କର ଯାହାକି FDଟି ଭାଙ୍ଗିକି ପଇସାଟି ଆସିଯିବ ବ୍ୟାଙ୍କ ଆକାଉଣ୍ଟରେ, କିମ୍ବା ଯେତେବେଳେ ଆପଣ ଗୋଲ୍ଡ ଲୋନ୍ ରଖିଥିଲେ ଗୋଲ୍ଡ, ସେତେବେଳେ ଆପଣଙ୍କୁ 2-3 ଦିନ ପ୍ରୋସେସିଂ ପରେ ଆପଣଙ୍କୁ ପଇସା ଆସୁଛି, କିମ୍ବା ଆପଣ କୌଣସି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରୁଛନ୍ତି, ୱିଥଡ୍ର ମାରି ସାରିଲା ପରେ ଇଣ୍ଟରନ୍ୟାସନାଲ୍ ପଇସା ଯାହାକି ଆପଣଙ୍କୁ 5-6 ଦିନ ବା ଗୋଟିଏ ସପ୍ତାହ ପରେ ଆସିଛି, then you will repayment that, ଯାହାକି ଆପଣ ତାହା ରିପେମେଣ୍ଟ କରିପାରିବେ। ସେହି ସମୟ ପର୍ଯ୍ୟନ୍ତ ଆପଣ ଲୋନ୍ଟି ନେଇପାରିବେ ଏମର୍ଜେନ୍ସି ସମୟରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ରିପେମେଣ୍ଟ କରିକି ଦେଖାଉଛି। ତ ଦେଖନ୍ତୁ, ହୋମ୍ ଦେଇଛି। ଏଠାରେ ହୋମ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଦେଖାଉଛି। Let me show you. ତ I think internet slow ହୋଇଯାଇଛି। ତ ଏଠାରେ ଦେଖିବା, "Please click back again to exit." ତ ଏହିଭଳି ଦେଖାଉଛି। ତ ଦେଖନ୍ତୁ, ତାପରେ ଲୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲୋନ୍ ଦେଖାଉଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରୋଫାଇଲ୍ ଦେଖାଉଛି। ଦେଖିପାରୁଥିବେ, ପ୍ରକାଶ ଚନ୍ଦ୍ର ମାଝୀ ଏବଂ ମୋର ଡିଟେଲ୍ସ, ମୋର phone number, PAN number, date of birth, everything, address ସବୁ ଦେଖାଉଛି। ମେରିଟାଲ୍ ଷ୍ଟାଟସ୍ରେ ଅନମେରିଟ୍ ଲେଖିଥିଲେ, ମେରିଟ୍ କେମିତି କରିଦେଲା? ତାପରେ ଦେଖନ୍ତୁ, ଏଠାରେ କ୍ରେଡ଼ିଟ୍ ସ୍କୋର୍। ତାପରେ ଏଠାରେ ମୋର୍ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ମୋର୍ ମଧ୍ୟ ଦେଖିପାରିବେ। ତ ଏଠାରେ ହୋମ୍କୁ ଯିବା। ହୋମ୍କୁ ଯାଇକି ଏଠାରେ ମୁଁ ରିପେମେଣ୍ଟ ପ୍ରଥମେ କରିଦେଉଛି, ଯାହାଫଳରେ କି ଆପଣମାନଙ୍କୁ ବିଶ୍ୱାସ ହୋଇଯିବ। ଡିଟେଲ୍ସ ଉପରେ କ୍ଲିକ୍ କରିଦେବା ଆଉ ଏଠାରେ ମେକ୍ ଏ ପେମେଣ୍ଟ ଉପରେ କ୍ଲିକ୍ କରିବା। ମେକ୍ ଏ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ପେମେଣ୍ଟ କରିଦେଉଛି। ତ ଦେଖନ୍ତୁ, 5250 ଟଙ୍କା ମୋତେ ଦେବାକୁ ପଡ଼ୁଛି। 5000 ଟଙ୍କା ମୁଁ ଲୋନ୍ ଆଣିଥିଲି ଆଉ ମୋତେ ଏତେ ଟଙ୍କା ଦେବାକୁ ପଡ଼ିଛି। ତ ଦେଖନ୍ତୁ, "Pay early to increase your credit score again and earn reward point", ଯାହାକି ରିୱାର୍ଡ଼ ପଏଣ୍ଟ 51 ମିଳିଯିବ। ସେ ରିୱାର୍ଡ଼ ପଏଣ୍ଟଟି କେଉଁଠାରେ ଇନଭେଷ୍ଟ କରାଯାଉଛି, ଏଠାରେ କୌଣସି ଅପସନ୍ ଦିଏ ନାହିଁ। ତ ମୁଁ ଏ ସବୁ ପଇସା କରୁଛି, EMI ଅନୁସାରେ କରୁନାହିଁ, ପୁରାପୁରି ଲୋନ୍ଟାକୁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ ଲୋନ୍ ଉପରେ କ୍ଲିକ୍ କରିକି ଏଠାରେ 5252 ଟଙ୍କା ଟୋଟାଲ୍ ଏଠାରେ ମୁଁ ଦେଇଦେଉଛି। ସୋ UPI ମାଧ୍ୟମରେ କରିଦେବି। UPIରେ କ୍ଲିକ୍ କଲି, ଦେନ୍ ଏଠାରେ ମୋର UPI ଆଡ୍ରେସଟା ଦେଇଦେଉଛି। A bill up to 200 credit cashback. ତ ମୁଁ କ୍ରେଡ଼ିଟ୍ରେ କରୁଛି, ଅପ୍ ଟୁ 200 କ୍ୟାସବ୍ୟାକ୍ ମିଳିବ। ଆପ୍ଲାଏ ଅଫର୍ ଉପରେ କ୍ଲିକ୍ କରୁଛି ଆଉ ଅଫ୍ ହୋଇଗଲା। ତ UPI number, example UPI number ବା UPI enter ଦେଖାଉଛି, ତ ଏଠାରେ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି UPI number ଦେଲା ପରେ।
ତାପରେ ଫୋନ୍ପେରେ ଆସିଯାଇଛି ଉପରେ ଗୋଟେ ନୋଟିଫିକେସନ୍, ତାହାରି ଉପରେ କ୍ଲିକ୍ କରୁଛି ଆଉ 5253 ଟଙ୍କା ଏଠାରେ ରିପେମେଣ୍ଟ କରିଦେଉଛି। ପେ ଉପରେ କ୍ଲିକ୍ କରିଦେବା ଆଣ୍ଡ ଏଠାରୁ ପେ ଉପରେ କ୍ଲିକ୍ କରିକି ମୁଁ ମୋର ଏମ୍ପିନ୍ଟି ବା ଦେଇଦେଉଛି। ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ଦେଖାଯାଉଥିବ କି ଦେଖାଯାଉନି, ସ୍କ୍ରିନ୍ ରେକର୍ଡ଼ିଂ କରୁଥିବା ସମୟରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପେମେଣ୍ଟଟି ହୋଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଡନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 5253 ଟଙ୍କା ମୋର ରିପେମେଣ୍ଟ କରିଦେଇଛି। ତ ବର୍ତ୍ତମାନ ପୁଣି ଥରେ ସେହି ଆପ୍କୁ ଯିବା ଆଉ ଦେଖିବା ଯେ ଆମର ଟ୍ରାଞ୍ଜାକ୍ସନ୍ ହେଉଛି ନା ନାହିଁ। କନଫର୍ମ ରିପେମେଣ୍ଟ ସକ୍ସେସଫୁଲ୍, ଦେଖନ୍ତୁ ଏଠାରେ ହୋଇଯାଇଛି ପେମେଣ୍ଟ ସକ୍ସେସଫୁଲ୍। ତ thank you Prakash Chandra Majhi, we are now processing your payment, we will notify you once it get verified and settle again in your loan. Reference number ଏତେ ଦେଇଛି। Please note that your payment mode may take up to 48 hour reflect ଦେଖାଉଛି, ଯାହାକି 48 ଘଣ୍ଟା ମଧ୍ୟରେ ଆପଣଙ୍କର ଲୋନ୍ଟି ରିପେମେଣ୍ଟ ପୁରାପୁରି ଡିଟେଲ୍ସ ଦେଖାଇ ଦିଆଯିବ କୁହାଯାଉଛି। ତ ବର୍ତ୍ତମାନ ମୁଁ ରିପେମେଣ୍ଟ କରିଦେଇଛି ଆଉ କେତେ ସମୟ ଭିତରେ ଏହା ଦେଖାଉଛି ମୋର ଲୋନ୍ ଗଲା ନା ନାହିଁ ଦେଖିପାରୁଥିବେ। ବର୍ତ୍ତମାନ ଆଉ କୌଣସି ଲୋନ୍ ନାହିଁ। Get loan offer up to 50,000, complete your profile and work details and get best loan offer. Check loan offer ଉପରେ ମୁଁ ଏଠାରେ କ୍ଲିକ୍ କରିକି ଦେଖୁଛି ବର୍ତ୍ତମାନ ମୋତେ ପୁଣି ଥରେ ଲୋନ୍ ଦେଉଛି ନା ନାହିଁ। ତ ଦେଖନ୍ତୁ, offer not available, we could not unlock loan at the moment, please check after some time. କିଛି ସମୟ ପରେ ଲୋନ୍ ପାଇଁ ଆବେଦନ କରିପାରିବେ କହୁଛି। ତ ବର୍ତ୍ତମାନ ଲୋନ୍ଟି ହେଉନାହିଁ। ତ ଆପଣମାନେ କେଉଁଭଳି ଭାବରେ ଏହି ଲୋନ୍ ଯେଉଁ ଆପ୍ଲାଏ କରିଥିଲେ ତାହା ପାଇପାରିବେ, ତ ବର୍ତ୍ତମାନ ମୁଁ ସେ ଭିଡ଼ିଓଟି ଯୋଡ଼ି ଦେଉଛି, ଆପଣମାନେ ଦେଖନ୍ତୁ ଏବଂ ଲୋନ୍ଟି ଆପଣମାନେ ଆପ୍ଲାଏ କରିନିଅନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଲୋନ୍ ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରାଇ ଦିଆଯିବ। ତ ଏଠାରେ ଆପଣମାନଙ୍କୁ ଏହି ଆପ୍ର ନାଁ ଦେଖାଯିବ, ଯାହାକି Olive Smart Coin personal loan app। ତ ଆପଣମାନେ ଦେଖିପାରୁଥିବେ, ତ 4.6 ଏହାର ରେଟିଂ ଅଛି। ଆଉ ମୁଁ ଆପଣମାନଙ୍କୁ ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ତାର ଡିଟେଲ୍ସ ଦେଖାଇ ଦେଉଛି। ତ ଦେଖିପାରୁଥିବେ, 3 ଲକ୍ଷ ପର୍ଯ୍ୟନ୍ତ ଯାହାକି ଆପଣଙ୍କୁ ଏଠାରେ ରିଭ୍ୟୁ ମିଳିଯିବ, ଯାହାକି 26 MBର ଆପ୍ ଅଟେ ଆଉ 1 କରୋଡ଼ ପର୍ଯ୍ୟନ୍ତ ଏହାର ଡାଉନଲୋଡ଼ ହୋଇସାରିଛି। ତ ଦେଖନ୍ତୁ, ଏଠାରେ 5 ଷ୍ଟାର ରେଟିଂ ମଧ୍ୟ ରହିଅଛି। ତ ଏହି ଆପ୍ଟିକୁ ଏଠାରୁ ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଦେଖାଉଛି ଆଣ୍ଡ ସେଟଅପ୍ କରିକି ଦେଖାଉଛି ଯେ କେମିତି ଆପଣମାନେ ଏହି ଆପ୍ରେ ଯାହାକି ଡାଉନଲୋଡ଼ କରିକି ଏହାକୁ ସେଟଅପ୍ କରିକି ଲୋନ୍ଟି ନେଇପାରିବେ। ତ ଆପଣମାନଙ୍କ ଆଖି ସାମ୍ନାରେ ମୁଁ ଡାଉନଲୋଡ଼ କରିନେଲି ଆଣ୍ଡ ଏଠାରେ ଓପନ୍ ମଧ୍ୟ କରିନେଉଛି। ତ ଆପଣମାନେ ମୋର ଲିଙ୍କରୁ ଡାଉନଲୋଡ଼ କରନ୍ତୁ, ଯାହାଫଳରେ କି ସେଠାରେ ଯେଉଁ ଅଫର୍ଟି ଅଛି ସେହି ଅଫର୍ଟି ମୋତେ ମିଳିଯିବ ଆଉ ଆପଣମାନେ ମଧ୍ୟ ମୋତେ ହେଲ୍ପ ହୋଇଯିବ, ଯାହାଫଳରେ କି ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଇଁ ଏମିତି ବେଷ୍ଟ ଲୋନ୍ ବା ଭିଡ଼ିଓ ନେଇକି ଆସୁଥିବି। ତ ଦେଖନ୍ତୁ, ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି ଲୋନ୍ସ ଅପ୍ ଟୁ 5 ଲ୍ୟାକ୍ସ। ତ ଦେଖନ୍ତୁ, RBI registered loan lender ଅଟେ, RBI ଦ୍ୱାରା ରେଜିଷ୍ଟର୍ଡ ଅଟେ। ତ ଏଠାରେ ଦେଖିପାରୁଥିବେ, କ୍ରେଡ଼ିଟ୍ ସ୍କୋର ହେଲ୍ଥ ଦେଖେଇଦେବ। ତାପରେ ଦେଖନ୍ତୁ, ଡିଜିଟାଲ ଗୋଲ୍ଡ ସେଭିଂ ମଧ୍ୟ ଦେଖେଇବ। ତ ଏଠାରେ ଯେଉଁ ବକ୍ସ ଚିହ୍ନରେ ରାଇଟ୍ ଚିହ୍ନ ଅଛି ତାହା ରହିବାକୁ ଦିଅନ୍ତୁ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ତ ମୁଁ ଏଣ୍ଟର କରିନେଉଛି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରରେ OTP ଆସିଯିବ ଆଣ୍ଡ ଅଟୋମେଟିକାଲି ତାହା ଡିଟେକ୍ଟ ମଧ୍ୟ କରିନେବ ଆଣ୍ଡ ଭେରିଫାଏ କରିନେବ। ଯଦି ଅନ୍ୟ ମୋବାଇଲରେ ଅଛି ତାହେଲେ ମାନୁଆଲି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଭେରିଫାଏ ୱିଥ୍ ଗୁଗୁଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ୱିଥ୍ ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟଟିକୁ ବାଛି ନିଅନ୍ତୁ। ସୋ ମୁଁ ଏଠାରେ ଯାହାକି ସିଲେକ୍ଟ କରିନେଇଛି। ସିଲେକ୍ଟ କଲା ପରେ "Do you have a referral code?" ତ ଦେଖନ୍ତୁ, ଆପଣଙ୍କୁ ଏଠାରେ ରେଫରାଲ୍ କୋଡ଼୍ ଅଛି କି ପଚରାଯାଉଛି। ତ ମୋର ଯେଉଁ ରେଫରାଲ୍ କୋଡ଼୍ ଆପଣଙ୍କୁ ଦେଖାଯାଉଛି, ଏହି ରେଫରାଲ୍ କୋଡ଼୍ଟିକୁ ଆପଣମାନେ ଦେଇଦିଅନ୍ତୁ, ଯାହାଫଳରେ କି ମୋତେ ହେଲ୍ପ ହୋଇଯିବ ଏବଂ ଆପଣମାନଙ୍କୁ ଯାହାକି ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଥିବି। ତ ଦେଖନ୍ତୁ, ଏଠାରେ ରେଫରାଲ୍ କୋଡ଼୍ ଦେଇକି ତାପରେ ଆପ୍ଲାଏ ରେଫରାଲ୍ କୋଡ଼୍ ଉପରେ କ୍ଲିକ୍ କରିକି ଦେଇଦିଅନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଣ୍ଟର ଯେଉଁ ଆପଣଙ୍କର ପାନ୍ କାର୍ଡ଼ରେ ଯେମିତି ନାମ ଅଛି ତାହା ଏଠାରେ ଭରନ୍ତୁ, ଯାହାକି ଫୁଲ୍ ନେମ୍। ତ ଏଠାରେ ମୁଁ ମୋର ଫୁଲ୍ ନେମ୍ ଭରି ଦେଉଛି। ତାପରେ ଫୁଲ୍ ନେମ୍ ଭରି ସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡର ଉପରେ ସିଲେକ୍ଟ କରନ୍ତୁ ଆଣ୍ଡ ମସିହାଟିକୁ ମଧ୍ୟ ଏଠାରୁ ଆପଣ ଯାହାକି ଏମିତି ସିଲେକ୍ଟ କରିନିଅନ୍ତୁ ଆଣ୍ଡ ଆପଣଙ୍କର ମସିହାଟିକୁ ଏଠାରୁ ଦେଇଦିଅନ୍ତୁ। ତାପରେ କେଉଁ ମାସରେ ଆପଣ ଜନ୍ମ ହୋଇଥିଲେ ତାହା ଆପଣ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତାପରେ ତାରିଖଟିକୁ ଦେଇସାରିଲା ପରେ ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ହୋଇଯିବ। ତାପରେ ଆପଣଙ୍କର ଏଠାରେ ପାନ୍ କାର୍ଡ଼ ଏଣ୍ଟର କରିବା ପାଇଁ କୁହାଯାଉଛି। ତ ପାନ୍ ନମ୍ବରଟି ଆପଣଙ୍କର ପାନ୍ କାର୍ଡ଼ ଆଣିକି ଦେଇଦିଅନ୍ତୁ। ତ ଏଠାରେ ମୁଁ ଭରି ନେଉଛି ପାନ୍ ନମ୍ବରଟି। ନମ୍ବରଟି ଦେଇସାରିଲା ପରେ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, "Your PAN card details were verified successfully" ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଭେରିଫାଏ ହୋଇଯାଇଛି। ତ ବର୍ତ୍ତମାନ ପ୍ରୋସିଡ୍ ମଧ୍ୟ ହୋଇଯାଇଛି। ତାପରେ ଦେଖନ୍ତୁ, ପୁଣି ଥରେ ପ୍ରୋସିଡ୍ ଉପରେ ତଲେ ଯେଉଁ ଥିଲା ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ "Enter your 4 ଡିଜିଟ୍ ପିନ୍ ଦେଖାଉଛି। ତ ମୁଁ ଏଠାରେ 4 ଡିଜିଟ୍ ପିନ୍ ଦେଖାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ପିନ୍ଟି ସେଟ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ପିନ୍ଟି ମଧ୍ୟ ସେଟ୍ କରିନେଉଛି ଏମିତି। ପୁଣି ଥରେ ଆପଣ ଏମିତି କରିଦିଅନ୍ତୁ। ପିନ୍ଟି ସେଟ୍ କରିସାରିଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, "Get loan offer up to 5 ଲକ୍ଷ" ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଚେକ୍ your loan offer ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଏହାରି ଉପରେ କ୍ଲିକ୍ କରିକି ଆପଣ ଏଠି ତଳକୁ ଟିକେ ଯାଆନ୍ତୁ ଆଣ୍ଡ ଏଠାରେ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ "While using the app" and allow ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଚୁଜ୍ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଆପଣ କ'ଣ କରନ୍ତି ତାହା ପଚରାଯିବ। ତ ଏଠାରେ ସେଲ୍ଫ ଏମ୍ପ୍ଲଏଡ଼୍ ଦେଲେ ସେଲ୍ଫ ଏମ୍ପ୍ଲଏଡ଼୍, ଯଦି ଆପଣ ଚାକିରି କରିଛନ୍ତି ତାହେଲେ ଆପଣଙ୍କର ଚାକିରି ଡିଟେଲ୍ସ ଦେଇଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଏଠାରେ ଅପସନ୍ ଦିଅନ୍ତୁ, I am a owner shop or showroom, I own a company, factory, I am self employed professional, freelancer, working independently, criteria etcetera, technology driving। ତ ମୁଁ ଏଠାରେ ଦେଖନ୍ତୁ, ତଳେ ଯେଉଁ ଅଛି ତାହା ଦେଇଦେଉଛି। ତାପରେ ଏଠାରେ ୱାର୍କ ପ୍ଲେସ୍ ନେମ୍, କେଉଁ ଜାଗାରେ କରୁଛନ୍ତି ସେହି ଜାଗାର ନାମ ଦେଇଦିଅନ୍ତୁ। ତ ଏଠାରେ ମୁଁ ଖରିଆର ଦେଇଦେଉଛି, ଯେଉଁ ଜାଗାରେ କରୁଛି। ତାପରେ ମନ୍ଥଲି ଇନକମ୍ ଆପଣଙ୍କର କେତେ ଅଟେ? ତ ମୁଁ ଏଠାରେ ମନ୍ଥଲି ଇନକମ୍ ମୁଁ ତ 30,000 କରିଦେଉଛି। ତାପରେ ଏଠାରେ ଏହାରି ଉପରେ କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। 30,000 କାହିଁକି ଦେଲି ଆପଣମାନେ ବୁଝିପାରୁଥିବେ ଯେ ଯେତେ ଭଲ ଆମାଉଣ୍ଟ ଦେବି ସେତେ ହୁଏତ ମୋତେ ଲୋନ୍ ମିଳିପାରେ। ତାପରେ କଂଗ୍ରାଚୁଲେସନ୍ ଦେଖେଇଲା। ତାପରେ ଏମିତି ଦେଖାଉଛି, ପ୍ଲିଜ୍ ୱେଟ୍। ତ ଦେଖିପାରୁଥିବ, "We are working on working loans for you. We will notify you via SMS in some time." କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ଜଣାଇଦେବୁ ଯାହାକି ଆପଣଙ୍କୁ ଲୋନ୍ ମିଳିବ ନା ନାହିଁ ତାହା ଦେଖାଉଛି। ତାପରେ ଦେଖନ୍ତୁ, "We are working on unlocking loan for you", ଯାହାକି ଅନଲକ୍ କରାଯାଉଛି କୁହାଯାଉଛି, ଆଉ କିଛି ସମୟ ପରେ ଜଣାଇଦେବୁ ମଧ୍ୟ କୁହାଯାଉଛି। ତ କିଛି ସମୟ ଅପେକ୍ଷା କରୁଛି। ତାପରେ ଦେଖନ୍ତୁ, ମେଲ୍ ମଧ୍ୟ ଆସିଯାଇଛି। କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। So let me check it. Credit report ଦେଖାଉଛି ମୋର ଏଠାରେ। ଯାହା ବି ହେଉ, ଏଇ କ୍ରେଡ଼ିଟ୍ ରିପୋର୍ଟଟି ଏଠାରେ ମୁଁ ଦେଖି ନେଉଛି। ଡାଉନଲୋଡ଼ିଂ ଫାଇଲ୍ ଆଣ୍ଡ ଏଠାରେ ଡକୁମେଣ୍ଟ। ତାପରେ ଉପରେ ଗୋଟେ ମଧ୍ୟ ଆସିଯାଇଛି ଗୋଟେ ନୋଟିଫିକେସନ୍, ଲୋନ୍ ଅଫର୍ ଅନଲକ୍ଡ ବୋଲିକି। ଏଠାରେ ଦେଖନ୍ତୁ, "Good news, you have the unlocked, apply now." ଏହାରି ଉପରେ ମଧ୍ୟ କ୍ଲିକ୍ କରିପାରିବି କିମ୍ବା ଯେଉଁ ମୁଁ ଥିଲା ଏଠାରେ ଦେଖନ୍ତୁ, ପୁଣି ଥରେ ବ୍ୟାକ୍କୁ ଆସିଗଲି। ତାପରେ ଲୋନ୍ ଅଫର୍ ଅନଲକ୍ଡ, ଯାହାକି 5,000ରୁ 75,000 ପର୍ଯ୍ୟନ୍ତ ମୋତେ ମିଳିପାରିବ କୁହାଯାଉଛି। ତ ମୁଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରୁଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ 75,000 ପର୍ଯ୍ୟନ୍ତ ଦେଇଛି। ତ ମୁଁ ଏହାକୁ ଏମିତି କରିକି 5,000 ପର୍ଯ୍ୟନ୍ତ କରିଦେଉଛି। 3 ମାସ ପାଇଁ ମୁଁ ଲୋନ୍ ନେବାକୁ ଚାହୁଁଛି। ତ ଦେଖନ୍ତୁ, ଏଠାରେ 4640 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତାପରେ ଦେଖନ୍ତୁ, 1750 ଟଙ୍କା EMI ମୋତେ ପ୍ରତି ମାସରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ତଳେ ଗୋଟେ ବକ୍ସ ଲାଗିଛି, ସେଥିରେ ବକ୍ସ ଟିକ୍ ଚିହ୍ନ ଅଛି। ତାପରେ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିଦେଉଛି। ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଦେଖନ୍ତୁ, ଏଠାରେ "Verify your bank account, verify with UPI" ଦେଇଛି ବା ଆପଣ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବେ। ତ ମୁଁ UPIରେ ନେବାକୁ ଚାହୁଁଛି, ତ UPI good ଅଛି। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଉଛି। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 1 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡ଼ିଟ୍ ହୋଇଯିବ। ସୋ ଏଠାରେ ମୁଁ ଫୋନ୍ପେଟିକୁ ସିଲେକ୍ଟ କରୁଛି ଆଣ୍ଡ ଜଷ୍ଟ ଆପ୍ଲାଏ ୱାନ୍ସ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ମୋର ଫୋନ୍ପେ ଯେଉଁ ଅଛି ସେଥିରେ 1 ଟଙ୍କା ମୋର ଯେଉଁ ଅଛି, 1 ଟଙ୍କା କଟିବ, ପୁଣି ଥରେ ମୋତେ ଆସିଯିବ ସେହି 1 ଟଙ୍କା ମଧ୍ୟ। ତ ଏଠାରେ ପେ ଉପରେ କ୍ଲିକ୍ କରିଦେଉଛି ଆଉ ମୋର ଯେଉଁ UPI pin ଅଛି ତାହା ଦେଇଦେଉଛି। ତାପରେ ବକ୍ସ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛି। ତ ଏହା ଭେରିଫାଏ କରିବା ପାଇଁ କରୁଛି। ତ 1 ଟଙ୍କା କଟିଗଲା ବୋଲିକି ଆପଣ ଚିନ୍ତା କରନ୍ତୁ ନାହିଁ, ଏହା ଭେରିଫାଏ କରିବା ପାଇଁ କୁହାଯାଉଛି। ଦେନ୍ ଏଠାରେ ଏହିଭଳି ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଏହିଭଳି ଦେଖେଇ ଦିଆଯିବ। ସୋ ପେମେଣ୍ଟ ଦେଖନ୍ତୁ, your account number ଏତେ ଦେଖାଉଛି, IFSC code ମଧ୍ୟ ଏତେ ଦେଖାଉଛି, bank account number, district Nuapara, Odisha. Yes, it's my bank account and then confirm, continue ଉପରେ, କନଫର୍ମ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଭେରିଫାଏଡ଼୍ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ସାରିଲା ପରେ ଏହାକୁ ଏମିତି କରିଦିଅନ୍ତୁ। ତାପରେ EMI amount ଯାହାକି 1750 ଟଙ୍କା ଦେବାକୁ ପଡ଼ିବ 3 ମାସରେ ମୋତେ, ଯାହାକି ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ 2.49 ଦେବାକୁ ପଡ଼ିବ, GST 325 ଟଙ୍କା ଦେବାକୁ ପଡ଼ିବ। ମାନେ ଏହି ଯେଉଁ ଅଛି, ଏହା ଅଛି, ଏହା ମିଶିକି ଯାହାକି ପାଖାପାଖି 2000 ଏମିତି କଟିଯାଉଛି। ତାପରେ ମୋତେ ଲୋନ୍ଟି ମିଳିଯିବ। ତ ଲୋନ୍ 5000ର ମିଳିବ କୁହାଯାଉଛି, ଦେଖାଯାଉ। ତ ଏଠାରେ କେତୋଟି ପ୍ରୋସେସ୍ ଦେଇଛି ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ଦେଇଛି apply loan, document verification, lender section, ତାପରେ ଲୋନ୍ ଆପ୍ରୁଭ୍, ତାପରେ KFC and sign agreement ଦେଇଛି। ତ ମୁଁ ଏଠାରେ ଏହାକୁ କରିନେଉଛି। GST and fees ବହୁତ ଟଙ୍କା ଲାଗିଯାଉଛି। ତାପରେ ଲୋନ୍ EMI 1700 ଦେବାକୁ ପଡ଼ୁଛି। ତ ଦେଖିପାରୁଥିବେ, ତ କରିକି ଦେଖିବା। ତ ଏଠାରେ କମ୍ପ୍ଲିଟ୍ KYC ଉପରେ କ୍ଲିକ୍ କରୁଛି। ତାପରେ ଟେକ୍ ଏ ସେଲ୍ଫି ଉପରେ କ୍ଲିକ୍ କରୁଛି ବା ଭେରିଫାଏ your KYC। ତ ଗୋଟେ ସେଲ୍ଫି ନେବାକୁ ପଡ଼ିବ ଆଣ୍ଡ KYC କରିବାକୁ ପଡ଼ିବ କୁହାଯାଉଛି। ତ ଏଠାରେ ମୁଁ ଦେଖନ୍ତୁ କମ୍ପ୍ଲିଟ୍ KYC କରିନେଉଛି। I am ready, I am ready ଉପରେ କ୍ଲିକ୍ କରିକି good lighting, good looking camera, does not wear sunglasses, cap, ଆପଣ ଯାହାକି ଭଲ ଗୋଟେ ସେଲ୍ଫି ନେଇଯାଆନ୍ତୁ କୁହାଯାଉଛି। ତ ଏଠାରେ ମୁଁ ମୋର ସେଲ୍ଫି ନେଇଯାଉଛି। ଟେକ୍ ଏ ସେଲ୍ଫି ଉପରେ କ୍ଲିକ୍ କରିକି ସେଲ୍ଫି ଫଟୋଟି ମୁଁ ନେଇ ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ସେଲ୍ଫିଟି ନେଇଗଲି। "We are trying to verify your online" କରିଛି। ଯେତେବେଳେ କ୍ୟାପଚର୍ କରିଦେବେ, ସେତେବେଳେ ତାହାକୁ ଭେରିଫାଏ କରିଦେବ। "We are trying to verify your KYC online" ଦେଖାଉଛି। ତ କିଛି ସମୟ ଅପେକ୍ଷା କରିବା। ତ ଟାଇମ୍ଟି 9 ମିନିଟ୍ 21 ସେକେଣ୍ଡ ହୋଇଯାଇଛି। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ଲୋନ୍ ନେଇକି ଦେଖାଉଛି, ଯାହାଫଳରେ କି ଆପଣମାନେ ବିଶ୍ୱାସ କରିବେ ଯେ ଲୋନ୍ ଦେଉଛି ନା ନାହିଁ। ତ ଏଠାରେ ପ୍ରଥମ ଥର ପାଇଁ ମୁଁ ବି ଆପ୍ଲାଏ କରୁଛି ଏବଂ କାହିଁକିନା ଏହି ଆପ୍ଟି ବାରମ୍ବାର ଦେଖାଉଛି ଯେ ଲୋନ୍ ମିଳିଯିବ, ଲୋନ୍ ମିଳିଯିବ ବୋଲିକି ଆଡ଼ଭର୍ଟାଇଜ୍ ଦେଖାଉଛି। ସତରେ କ'ଣ ଲୋନ୍ ମିଳୁଛି କି? ତ ଯଦି ଆପଣଙ୍କର ଯାହାକି ପର୍ସନାଲ୍ ଲୋନ୍ ବା ଏମର୍ଜେନ୍ସି ସମୟରେ ପଇସା ଦରକାର ପଡ଼ୁଛି, ତାହେଲେ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ତ "Message from your dear user" ଏମିତି ବୋଲିକି ଗୋଟେ ପୁଣି ଥରେ ନୋଟିଫିକେସନ୍ ଆସିଗଲା। ଦେନ୍ ଦେଖନ୍ତୁ, ପୁଣି ଥରେ କିଛି ସମୟ ଅପେକ୍ଷା କଲା ପରେ "Please wait, we are being redirect." ତାପରେ ଦେଖନ୍ତୁ, ଏଠାରେ Aadhaar number, name of the entire Upmop Capital Private Limited, transaction number, Aadhaar number ଏଠାରେ ଦେବାକୁ କହୁଛି। ତ ମୁଁ ଏଠାରେ ଆଧାର ନମ୍ବର ମଧ୍ୟ ଦେଇଦେଉଛି। ଆଧାର ନମ୍ବରଟି ଭରି ସାରିଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଲୋନ୍ର ପଇସା ଆସିଯାଇଛି। ତ ଏହି ଲୋନ୍ଟି ମୁଁ ସନ୍ଧ୍ୟାର 4ଟା ସମୟରେ ଆପ୍ଲାଏ କରିଥିଲି ଏବଂ ଆପ୍ଲାଏ କରିଦେଇକି ଯାହାକି ପ୍ରୋସେସିଂରେ ଥିବା ସମୟରେ ମୁଁ ଖେଳିବା ପାଇଁ, କ୍ରିକେଟ୍ ଖେଳିବା ପାଇଁ ଚାଲି ଯାଇଥିଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ମେସେଜଟି ଓପନ୍ କରିକି। ସୋ ମେସେଜ୍ ବକ୍ସଟିକୁ ଓପନ୍ କରିବା। ତ ଓପନ୍ କଲା ପରେ ଦେଖନ୍ତୁ, ଏଠାରେ କଂଗ୍ରାଚୁଲେସନ୍ ବୋଲିକି ଗୋଟେ ମେସେଜ୍ ଆସିଛି। ତାପରେ ଦେଖନ୍ତୁ, SBIର ଗୋଟେ ମେସେଜ୍ ଆସିଛି ଏଠାରେ, "Dear customer, your account number ଏତିକି is credited 4600 ଏତେ ଟଙ୍କା। 5000 ଲୋନ୍ ଆଣିଥିଲି ଆଉ ଏତେ ଟଙ୍କା ମୋତେ ଲୋନ୍ ମିଳିଯାଇଛି। ତ ଦେଖନ୍ତୁ, "Dear customer, your account number ଏତିକି credited 4640 18/12/24, account link to the mobile number, UPI Capital Private Limited, IMPS ଦ୍ୱାରା ଏହା ପଇସା ଟ୍ରାନ୍ସଫର୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଆଉ ଏଠାରେ ମଧ୍ୟ ଦେଖନ୍ତୁ, କଂଗ୍ରାଚୁଲେସନ୍ ଏହିଭଳି ଦେଖାଉଛି। ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରୁଫ୍ଟି ଦେଖାଉଛି। ପୁଣି ଥରେ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆଉ ସେହି ଆପ୍ଟିକୁ ଓପନ୍ କରିକି ଦେଖାଉଛି, ଯେଉଁ ଆପ୍ରେ ମୁଁ ଲୋନ୍ ଆପ୍ଲାଏ କରିଥିଲି। କେଉଁଥିରେ ଆପ୍ଲାଏ କରିଥିଲି? ତ ଏଠାରେ ଓଲିଭ୍ ସ୍ମାର୍ଟ କଏନ୍ରେ। ତ ଓଲିଭ୍ ସ୍ମାର୍ଟ କଏନ୍ଟିକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଉଛି, ଧୁନ୍ଦଲା ଧୁନ୍ଦଲା ଆସିଛି। ତ ଦେଖନ୍ତୁ, ଏଠାରେ ରିପେମେଣ୍ଟ ପାଇଁ ଦେଖାଉଛି, ଡ୍ୟୁ ଡେଟ୍ 18 ଜାନୁଆରୀରେ ମୋତେ EMI ଦେବାର ଅଛି। ତ ଦେଖିପାରୁଥିବେ ଏଠାରେ ଫ୍ରେଣ୍ଡସ୍, ଆଣ୍ଡ ଡିଟେଲ୍ସ ଦେଖିଦେଉଛି ମୁଁ ଆପଣମାନଙ୍କୁ। ତ 5000 ଟଙ୍କା ଲୋନ୍ ଆଣିଥିଲି 3 ମାସ ପାଇଁ, ଆଉ 3 ମାସରେ ମୋତେ ଯାହାକି ଇଣ୍ଟରେଷ୍ଟ ରେଟ୍ ଯାହାକି ପର୍ ମନ୍ଥ 2.49 ହିସାବରେ ଦେବାକୁ ପଡ଼ିବ। ପ୍ରୋସେସିଂ ଫି ଯାହାକି 325 ଟଙ୍କା ଦେବାକୁ ପଡ଼ିବ। PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ମୋତେ 1750, 1750, 1750 କରିକି ମୋତେ ତିନିଥର ଏହି ରିପେମେଣ୍ଟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠାରେ ଯାହାକି ନୋଟିଫିକେସନ୍ ମଧ୍ୟ ଆସିଥିଲା। ତ ଦେଖନ୍ତୁ, କେତେଟା ସମୟରେ 4ଟା ବାଜିକି 2ଟା ମିନିଟ୍ରେ ଆପ୍ଲାଏ କରିଥିଲି ଆଉ "Your loan is disbursed." ତ ଦେଖିପାରୁଥିବେ, 4ଟା 39ରେ, ମାନେ ଅଧା ଘଣ୍ଟାରେ ଏହି ଲୋନ୍ଟି ଆସିଯାଇଥିଲା। ତ ଦେଖନ୍ତୁ, "Great news, your loan has been disbursed into your account." ତ ଏହିଭଳି ଭାବରେ ଆସିଯାଇଥିଲା। ତ ୟୋନୋଟିକୁ ଓପନ୍ କରିବା ଆଣ୍ଡ ୟୋନୋରେ ମଧ୍ୟ ଦେଖିବା। Let me show you. ଦେଖନ୍ତୁ, 4640 ଟଙ୍କା ଏଠାରେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏହିଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଏମିତି ଆପଣମାନେ ଜାଣିପାରୁଥିବେ ଯେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି ବା ଆସିସାରିଛି, ଏମିତି ଆପଣମାନେ ଦେଖିପାରିବେ। ସୋ ଦେଖନ୍ତୁ, ଲୋନ୍ଟି ଆସିଯାଇଛି। ମୁଁ ଆପଣମାନଙ୍କୁ ପରଫେକ୍ଟଲି ଲୋନ୍ର ଗୋଟେ ଭିଡ଼ିଓ ଦେଇଦେଇଛି। ତ I Hope କି ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଲିଙ୍କଟି ଦେଇଛି ଡିସ୍କ୍ରିପ୍ସନରେ, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଲୋନ୍ଟି ଆପ୍ଲାଏ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଲୋନ୍ ଆପ୍ର ଭିଡ଼ିଓ। ସୋ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.